ଏଟା ମୁଁ କନଫର୍ମ ଆପଣ ପ୍ରମାଣ ସହିତ ବି ଦେଇପାରିବି ଯେ ଛୁଆ ଜାଣିଛି, ଘର ପାଖରେ କୁହନ୍ତି ସେ ଛୁଆ ପହଞ୍ଚିଛି। ଆପଣଙ୍କୁ ଜଣାଣି ହେଇଛି ଯେ ଛୁଆକୁ କେବେ ଛାଡ଼ିବନି।
ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସି ଆଉ ଘରକୁ ଫେରିନାହାନ୍ତି ଝିଅ। ବହୁ ସମୟ ଧରି ଘରକୁ ନ ଆସିବାରୁ ବ୍ୟସ୍ତ ହୋଇପଡ଼ି ଘର ଲୋକେ ସ୍କୁଲକୁ ଯାଇ ଖୋଜିଲା ବେଳକୁ ଝିଅର ବ୍ୟାଗ୍ ଆଉ ଜୋତା କେବଳ ପାଇଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତର ଭଗବାନ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେହି ପଞ୍ଚାୟତ ଖଡ଼ିକାବାଡ଼ି ଗ୍ରାମର ବଡ଼ ମା ପଦ୍ମାବତୀ ଓ ବଡ଼ ବାପା ଗୋପାଳ ଜେନାଙ୍କ ପାଖରେ ତାଙ୍କ ସମ୍ପର୍କୀୟଙ୍କ 11 ବର୍ଷୀୟ ନାବାଳିକା ଝିଅ ଜ୍ୟୋତ୍ସ୍ନାଙ୍କୁ ସେ ଲାଳନ ପାଳନ କରି ଛୋଟରୁ ଆଜି ପର୍ଯ୍ୟନ୍ତ ରଖିଆସିଛନ୍ତି। ସେ ଅଞ୍ଚଳରେ ଥିବା ଭଗବାନ ଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିଲେ ଛାତ୍ରୀ ଜଣକ। ଉକ୍ତ ବିଦ୍ୟାଳୟରେ ସେହି ପରିବାରର ଅନ୍ୟ ଜଣେ ଛାତ୍ର, ଯିଏକି ଏହି ଛାତ୍ରୀ ଜଣଙ୍କର ଭାଇ ହେବେ, ସେ ମଧ୍ୟ ଅଧ୍ୟୟନ କରୁଥିଲେ। ମାତ୍ର ଗତକାଲି ଦିନ 11ଟା ବେଳେ ବିଦ୍ୟାଳୟ ବାହାରକୁ ଭାଇ ଓ ଭଉଣୀ ଯାଇଥିବା ବେଳେ ଦୁଇ ଜଣ ବାଇକ୍ ଯୋଗେ ଆସି ଛାତ୍ରୀ ଜଣଙ୍କୁ ନେଇଯାଇଥିବାର କହିଛନ୍ତି ଛାତ୍ର ଜଣକ। ଭାଇ ଜଣକ ଚିତ୍କାର କରି ଗୋଡ଼ାଇଥିଲେ ମଧ୍ୟ ଧରିବାରେ ସକ୍ଷମ ହୋଇପାରିନଥିଲେ। ପରେ ପରିବାର ଲୋକେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏନେଇ ଖବର ଦେଇଥିଲେ। ପରିବାର ଲୋକେ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଭୋଗରାଇ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ।
ବାକି ଦିଦିଙ୍କୁ କହୁଛି, ଦିଦି ଭଲରେ ଛୁଆ ପଢୁଛି, ଆପଣ ବହୁତ କଥାବାର୍ତ୍ତା କରେଇ ଦେଇଛନ୍ତି। ଆପଣ 5 ଟଙ୍କା ଲେଖା ତାକୁ ଡେଲି ଦେଇଛନ୍ତି। ଆପଣ କଣ ପାଇଁ 5 ଟଙ୍କା ଦେବେ? ଆପଣ ମାଛ ନେଇକି ଦେଇଥିଲେ, ଡେଲି 5 ଟଙ୍କା ଦେଇଛନ୍ତି, ଛୁଆମାନେ କହୁଛନ୍ତି।
ତାଙ୍କ ଗାର୍ଡିଆନ କେହି ନେଇନାହାନ୍ତି।
ଅଭିଯୋଗ ପାଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ଏପର୍ଯ୍ୟନ୍ତ ଏଭଳି ଘଟଣା ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି କହିଛନ୍ତି ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଆସିବେ ତାଙ୍କ ଉପରେ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ କହିଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଏ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି।
ସେ ପିଲା କାଲି ଆମ ସ୍କୁଲକୁ ଆସିଥିଲା ବା ସାର୍ ଜଣେ କ୍ଲାସ୍ ନେଇକି ଆସିଲା ପରେ ମୁଁ ନିଜେ 1:05 ପର୍ଯ୍ୟନ୍ତ କ୍ଲାସ୍ ନେଇଛି କ୍ଲାସ୍ର। ତାପରେ ରିସେସ୍ ହେଲା। ରିସେସ୍ ହେଲା ପରେ ସେ ପିଲା ଖାଇକି କ୍ଲାସ୍ରେ ବସିଥିଲା। ସେଇ ସମୟରେ ଅନ୍ୟ ଜଣେ ପିଲା ତା ସାଙ୍ଗ ତାକୁ ଜଣେ କିଏ ବୁଢ଼ା ଲୋକ ଆସିକି ଡାକିଲେ। ଦେଇ ଡାକିଲା ପରେ ବସ୍ତାନି ବି ଅଛି, ତା ଜୋତା ବି ପଡ଼ିଛି। ସେ ପିଲା ବାହାରକୁ ଯାଇଛି। ବାହାରକୁ ଗଲା ପରେ ଅନ୍ୟ ପିଲା ସମସ୍ତେ ବି ଦେଖିଛନ୍ତି, ଖେଳୁଛନ୍ତି, ରିସେସ୍ ଟାଇମ୍ ସମସ୍ତେ ଦେଖିଛନ୍ତି। ତାପରେ ସେ ଅଜା ଯିଏ କହୁଛନ୍ତି ଅଜା ବୋଲି, ସେ ବୁଢ଼ା ତାକୁ ନେଇକି ଯାଇଛନ୍ତି।
କିନ୍ତୁ ପ୍ରଶ୍ନ ଉଠୁଛି, ଗତକାଲି ମଧ୍ୟାହ୍ନ ପାଖରୁ 24 ଘଣ୍ଟା ହେବାକୁ ବସିଲାଣି, କିନ୍ତୁ ପିଲା ନିଖୋଜ ନେଇ କାହିଁକି ଶିକ୍ଷୟିତ୍ରୀ ଜଣଙ୍କ ବିଓ କିମ୍ବା ପୋଲିସ ପାଖରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନାହାନ୍ତି? ଏପଟେ ଆଜି ସ୍କୁଲ ଖୋଲିବା ପର୍ଯ୍ୟନ୍ତ ସ୍କୁଲ ହତା ଭିତରେ ଛାତ୍ରୀ ଜଣଙ୍କ ବ୍ୟାଗ୍ ଓ ଜୋତା ପଡ଼ି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପିଲା ନିଖୋଜ ହୋଇଛି ନା କାହା ହାତରେ ଟେକି ଦିଆଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କୁହାଯାଉଛି। ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।